କେମିତି ନାଗିବ? ଘର କାମ କ'ଣ ହେଇଛି? କ'ଣ କାମରେ ନାଗିବ? କିଛି କାମ ହେଇନାହିଁ, କାମ ହେଇନାହିଁ। ଆମେ କହୁଛୁ ତାର ଆଉଛି ଜଣ ଜଣ ଠିକାଦାରକୁ ଆଣି ପହଞ୍ଚେଇ ଦେଉଛି, ପହଞ୍ଚେଇ ଦେଇକି ତାର ଆଉ ପଳେଇ ଯାଉଛି କୁଆଡ଼େ।
ଦିନ ଯେତେ ଗଡ଼ୁଛି, ବାତ୍ୟା ଦାନାକୁ ନେଇ ମନରେ ଭୟ ସେତିକି ବଢ଼ୁଛି। ଆଉ କେଇ ଘଣ୍ଟା ପରେ ସ୍ଥଳଭାଗ ଛୁଇଁବ ସାମୁଦ୍ରିକ ଝଡ଼ ଦାନା। ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଦାନା। ସେଥିପାଇଁ ଆଶା ଓ ଆଶଙ୍କାରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ବାତ୍ୟାକୁ ନେଇ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି।
ବହୁତ ଚିନ୍ତାରେ ଅଛି ଆଜ୍ଞା। ଆମେ ବାତ୍ୟା ଖଣ୍ଡେ 21 ମସିହାରୁ ହେଲାଣି, ପୂର୍ଣ୍ଣାଙ୍ଗ ହେଇପାରୁନି, କିଛି ସୁବିଧା ନାହିଁ, ଜାଣିଲ ଆଜ୍ଞା। 4 ବର୍ଷ ହେଇଗଲାଣି, ଏତେ ପୂର୍ଣ୍ଣାଙ୍ଗ କରୁନାହାନ୍ତି। କଣ୍ଟ୍ରାକ୍ଟର ଆଉଛି, 8 ଦିନ 15 ଦିନ କାମ କରିକିନି ପଳେଇ ଯାଉଛି, ପୁଣି 2 ମାସ ପରେ ଆଉଛି, ପୁଣି କିଛି କାମ କରି ପଳେଇ ଯାଉଛି। ଏରକମ ଚଲେଇଛି ଆଉ 4 ବର୍ଷ ହେଇଗଲାଣି ଆଜିକି ଆଉ।
କେମିତି ନାଗିବ? ଘର କାମ କ'ଣ ହେଇଛି? କ'ଣ କାମରେ ନାଗିବ? କିଛି କାମ ହେଇନାହିଁ, କାମ ହେଇନାହିଁ। ଆମେ କହୁଛୁ ତାର ଆଉଛି ଜଣ ଜଣ ଠିକାଦାରକୁ ଆଣି ପହଞ୍ଚେଇ ଦେଉଛି, ପହଞ୍ଚେଇ ଦେଇକି ତାର ଆଉ ପଳେଇ ଯାଉଛି କୁଆଡ଼େ। ଜମାରୁ ହେଇନାହିଁ। ଉପରକୁ ଦେଖିଲେଣି ଆପଣ? ଉପରକୁ ଗଲେଣି? ଛାତ ଉପରକୁ ଗଲେଣି କି ଦେଖୁନାହାନ୍ତି କି ଟିକେ ଆଇছে? ଅବସ୍ଥା କିଛି ନାହିଁ ଘରର।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଳିଡିହ ପଞ୍ଚାୟତର ଇଚ୍ଛାପୁର ଗ୍ରାମବାସୀ। କାରଣ ଗାଁରେ ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀ ଉପରେ ଭରସା କରିପାରୁନାହାନ୍ତି ଲୋକେ। ଇଚ୍ଛାପୁର ଗ୍ରାମ ବ୍ରାହ୍ମଣୀ ଓ ଖରସ୍ରୋତା ନଦୀ କୂଳରେ ରହିଛି। ବାତ୍ୟା ସମୟରେ ଗ୍ରାମବାସୀଙ୍କ ସୁରକ୍ଷା ନିମନ୍ତେ ଗତ 2021ରେ ପୂର୍ବତନ ବିଜେଡି ସରକାର ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ଆରମ୍ଭ କରିଥିଲେ।
ବାତ୍ୟା ପାଇଁ ତ ଭୟଭୀତ ଆମେ ସବୁ ଅଛୁ। ଆଉ ଏ ବାତ୍ୟା ଘର ହେଇଥିଲା, 2-3 ବର୍ଷ ହେଇଗଲାଣି, ତା କମ୍ପ୍ଲିଟ୍ ହେଇନି। ଏବେ ବି ଲାଟ୍ରିନ୍ ସୁବିଧା ନାହିଁ କି ଘର ବି ଅପରିଷ୍କାର ହେଇ ପଡ଼ିଛି। କଣ୍ଟ୍ରାକ୍ଟର ଏପଟରେ ହଇରାଣ କରୁଛି, ଘର ବାଗେଇ ପାରୁନାହିଁ। ଆମେ ତ ହଇରାଣ ହେଇକି ରହିଛୁ। ଆଉ ଏ ଲୋକମାନଙ୍କ ପାଇଁ ଆମେ ଜାଗା ଦେଇଥିଲୁ, ବାତ୍ୟା ଘର ହେବ, ଭଲ ଟିକେ କେମିତି ଚଳିବୁ। ପୁରା କଣ୍ଟ୍ରାକ୍ଟର ଠକଉଛି, ଗୋଟେ କାମ ଧନ୍ଦା କରୁନି, ହଇରାଣ କରୁଛି। ନାଇଁ, କାମରେ କିଛି ଲାଗିଲା ଲାଗିବ କେମିତି? ଘର ତ ସୁବିଧା ନାହିଁ, ଲାଟ୍ରିନ୍ର ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ଏଠି ରହିବେ କେମିତି?
କିନ୍ତୁ ଦୁଃଖର ବିଷୟ, ଦୀର୍ଘ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇପାରୁନି ଏହି ବାତ୍ୟା ଆଶ୍ରୟସ୍ଥଳୀ। ଯନ୍ତ୍ରୀ ଓ ଠିକାଦାର ନିମ୍ନମାନର କାର୍ଯ୍ୟ କରିଥିବାରୁ ତାହା ଏବେ ଗ୍ରାମବାସୀଙ୍କ କାର୍ଯ୍ୟରେ ଲାଗିପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ କେଉଁଠି ପଲସ୍ତରା ଉଠିଗଲାଣି ତ ଆଉ କେଉଁଠୁ ପାଣି ବୋହିଲାଣି। ଛାତ ଉପରେ ଘାସ ମଧ୍ୟ ଚରିଗଲାଣି। ଏବେ ବାତ୍ୟା ସମୟରେ ଲୋକମାନେ କୁଆଡ଼େ ଯିବେ, ସେ ନେଇ ଚିନ୍ତାରେ ଗ୍ରାମବାସୀ।
ଏମିତି କଥା ସବୁ ଯାବତୀୟ ବାଜ୍ୟ ବାଲି ଆଣିକିନି ତିଆରି କଲେ। ଆମେ ଯେତେ କମ୍ପ୍ଲେନ୍ କଲୁ, କେହି ଶୁଣିଲେ ନା। ଏମିତି ସବୁ ଚାଲିଛି। ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ଏଠିକି ଆସି ରହିବେ କେମିତି ହେଲାଣି କଥା। ଆମର ଏଇଠି ନିକଟରେ 20 କିଲୋମିଟର ନିକଟରେ ଆମର ବାତ୍ୟାର ମାଡ଼ ହେବ ଏଇଠି। ଏ କଥା ସବୁ, ଆଉ କ'ଣ କଥା? ରହିବା ପାଇଁ ପ୍ରଶାସନ ନାହିଁ। କାଲି RI ଆସିଥିଲେ, ସରପଞ୍ଚ ଆସିଥିଲେ, ଦେଖିଲେ, କହିଲେ ନହେଲେ କ୍ୟାନସଲ୍ କରିଦେବା ଏଇଠି, କାହିଁକି ଏଠି ତ ଲୋକ ଆସିବେନି ଦେଖା ହେଲାଣି। ଆଉ ଲାଟ୍ରିନ୍ ନାହିଁ, ଲାଇଟ୍ ନାହିଁ, କିଛି ନାହିଁ। ଆଉ ନାଇଁ ନାଇଁ, କିଛି ବ୍ୟବସ୍ଥା କରିନାହାନ୍ତି ଏପର୍ଯ୍ୟନ୍ତ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।